ଢ଼ଳେଇ ରାସ୍ତା। ନିମ୍ନମାନର କାର୍ଯ୍ୟ ଯୋଗୁଁ 3 ମାସ ନ ପୂରୁଣୁ ଢ଼ଳେଇ ରାସ୍ତାରେ ଫାଟ ସୃଷ୍ଟି ହେବା ସହ ଅନେକ ଜାଗାରେ ଭାଙ୍ଗି ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ଗ୍ରାମ ପଞ୍ଚାୟତ ଉଷୁମା ଗ୍ରାମରେ।
ନଗର।
ଆଉ କ'ଣ ହେଇଛି? ରାସ୍ତା କାମ ଆସିଥିଲା, କେତେ ଦିନ କାମ, କେତେ ଟଙ୍କା କାମ?
ଆମର ଏ ଭାରତ ବର୍ଷ ସ୍ୱାଧୀନତା ହେଲା ପରେ ଏବେ ରୋଡ଼ କେବେ ହେଇନଥିଲା। ଯାହା ହଉ, ଆମର ଯେଉଁ ଯେତେବେଳେ ସରପଞ୍ଚ ହେଲେ ରୀନା ସେଠୀ, ସେ ଯେଉଁ ଲାଷ୍ଟ ପିରିୟଡ଼ରେ କାମ କଲେ, କାମ କଲା ପରେ ପୁରା ଅତି ନିମ୍ନମାନର କାମ କରିଛନ୍ତି। ଏତେ ଟଙ୍କାର ଆମର ରାଜସ୍ୱ ହାନି ହେଇଛି, କାହିଁକିନା ଏଠିକି ଲୋକ ସମସ୍ତେ ସବୁବେଳେ ବାଇପାସ୍ ହେଉଛି, ମେନ୍ ରୋଡ଼ରୁ ବାଇପାସ୍ ହେଉଛି ଏ ରୋଡ଼। ସେଥିପାଇଁ ଆପଣଙ୍କର ଯାହା କରିବା କଥା।
କ'ଣ ନିମ୍ନମାନର ହେଇଛି? ରାସ୍ତା ଅବସ୍ଥା କ'ଣ?
ନିମ୍ନ ପୁରା ଫାଟିକି ମେଲା ହେଇଗଲାଣି ପୁରା। ଆଉ ରହିବ 3 ମାସ ଭିତରେ, ଆଉ ବର୍ଷେ ବି ଯିବନି। ପ୍ରଶାସନକୁ ଦାବି କରୁଛୁ, ପ୍ରଶାସନ ତାକୁ ତଦନ୍ତ କରାଯାଉ, ଭିଜିଲାନ୍ସକୁ ଦିଆଯାଉ।
ଗତ ଜାନୁଆରୀ ମାସରେ ଯୁବକ ସଂଘଠାରୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ 6,42,000 ଟଙ୍କାର ପ୍ରକଳ୍ପର ଅର୍ଥ ମଞ୍ଜୁରୀ ବ୍ୟୟରେ ନିର୍ମାଣାଧୀନ ରାସ୍ତା 3 ମାସ ଭିତରେ ଢଳେଇରେ ଅନେକ ସ୍ଥାନରେ ଫାଟି ରାସ୍ତା ଆଁ କରୁଥିବା ବେଳେ ରାସ୍ତାର ଅନେକ ଅଂଶ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି।
କ'ଣ ହେଇଛି? କେତେ ଟଙ୍କା କାମ ଆସିଥିଲା? କ'ଣ ଅବସ୍ଥା ଏଇନା?
6 ଲକ୍ଷ ଟଙ୍କାର କାମ ଆସିଛି। 6 ଲକ୍ଷ ଟଙ୍କାର କାମ ଆସିଛି। 3 ମାସ ହେବ କାମ ହେଇଛି। ରୋଡ଼ ଫାଟିକି ଚାରି ଚାରି ଆଙ୍ଗୁଳି ଲେଖାରେ ଫାଟିଗଲାଣି।
ଆଉ ବହୁତ ଜାଗାରେ ଭାଙ୍ଗି ଯାଇଛି। ନିମ୍ନମାନର କାମ ନା କ'ଣ?
ନିମ୍ନମାନର କାମ, ରୋଡ଼ ଫାଟି ଯାଇଛି ଆଉ।
ଇଆଡ଼େ ନା ଇଆଡ଼େ।
କ'ଣ କହିବେ ଏ ନେଇ? ସରକାର କ'ଣ କହିବେ?
ସରକାର କହିବାର ଆମ ଟିକେ ଦେଖିକି ତଦନ୍ତ କରିବା ଆଉ।
ତଦନ୍ତ କରାଯାଉ।
ଯନ୍ତ୍ରୀ ଏବଂ ବିଭାଗୀୟ ଗ୍ରାମସେବକ ମିଲି ଭଗତରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି।
କୋଉଠି ଘର?
ଘର ଉଷୁମା।
ଯେଉଁ ଆପଣଙ୍କ ଯେଉଁ ରାସ୍ତା ହେଇଛି ନିମ୍ନମାନର ବୋଲି ଆପଣ ଅଭିଯୋଗ କରୁଛନ୍ତି, ଏ ନେଇ କ'ଣ କହିବେ?
ନାଇଁ, ଆମର ତ ଦୀର୍ଘ ବର୍ଷ ହେଲା ଏ ରୋଡ଼ ହେଇପାରୁନଥିଲା। ଏବେ ଆମର ପୂର୍ବତନ ସରପଞ୍ଚ ରୀନା ସେଠୀ କରିଚିନି। କରିବାରୁ 3 ମାସ ହେଇନି, ରୋଡ଼ ଫାଟିକି ଚଉବଙ୍ଗଳା ହେଲାଣି। ତାପରେ ଆମର ଏ ଯେଉଁ ରାଜସ୍ୱ ଖର୍ଚ୍ଚ ହେଉଛି, ଆମର କେତେ କ'ଣ ହେଇଛି ଆମେ।
ଏ ରାସ୍ତାରେ କେତେ ଲୋକ ଯିବା ଆସିବା କରନ୍ତି ପ୍ରତିଦିନ?
ଆମର ଏପଟେ ତ ପ୍ରାୟ ମ୍ୟାକ୍ସିମମ୍ ଲୋକ, ବହୁତ ଲୋକ କାରବାର କରନ୍ତି। ଆମର ଏପଟେ ତିନୋଟି ଚାରୋଟି ଗାଁର ରୋଡ଼ ଏଇଟା ଆଉ।
କ'ଣ ପ୍ରଶାସନକୁ କ'ଣ ନିବେଦନ କରିବେ?
ନିବେଦନ କରିବା ଯେ ଆମର ଆ ପ୍ରତି କେତେ କ'ଣ ଖର୍ଚ୍ଚ ହେଇଛି,
ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଦୀର୍ଘକାଳୀନ ଟିକେ ତଦନ୍ତ କରିବେ ଆଉ।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।